ଭୋଟ ପ୍ରିୟ ନେତା, ନୋଟ ପ୍ରିୟ ଜନତା, ଇଏ ହେଉଛି ବିଚିତ୍ର ଗଣତନ୍ତ୍ରର ବ୍ୟବସ୍ଥା। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଯେତିକି ରାଜନୀତି କରୁଥିଲେ ତାଙ୍କର ସମୟ ସରିଲାଣି, ତାଙ୍କ ପୁଅ ଝିଅଙ୍କର ଚାଲିଛି ବ୍ୟବସ୍ଥା। ତ ୟା ଭିତରେ ଯେଉଁ କେତେଟା ଯେଉଁ ଆମର ରାଜନୈତିକ ପାର୍ଟି ମାଆର ବ୍ୟବସ୍ଥା, ମାଆକୁ ସମ୍ମାନ, ମାଟିକୁ ସମ୍ମାନ, ମା ମା କହୁଥିବା ବିଜୁ ଜନତା କେମିତି ଉଡ଼ଉଛି ଧ୍ୱଜିଆ ମାଆଙ୍କର, ବିଶେଷ କରିକି ଆମେ କହିବୁ ଶ୍ରୀମୟୀ ମିଶ୍ରଙ୍କର। ଶ୍ରୀମୟୀ ମିଶ୍ର କୁଆଡ଼େ ଗଲେ, କେଉଁଠି ଲୁଚିଲେ ନା ତାକୁ କିଏ ନେଇଗଲା, କିଡ଼ନାପ୍ କରିଦେଲା, ଏ ବିଷୟରେ ଆଜି ଆମେ ଆଲୋଚନା କରିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଗୋଟେ କଥା ଲକ୍ଷ୍ୟ କରିଛନ୍ତି, ଯେଉଁ ବର୍ତ୍ତମାନ ଡିଆଁ ଡିଇଁ ଚାଲିଛି ବର୍ଷ ବର୍ଷ ଧରିକି ନେତାମାନେ ବିଜୁ ଜନତା ଦଳରେ 24 ବର୍ଷ ଧରି କାମ କରୁଛନ୍ତି, ସେ ଜାଣିପାରୁନାହାନ୍ତି, ଉଦ୍ଧାରି ଆସୁଛନ୍ତି, ଆମଦାନୀ ହେଉଛନ୍ତି ନେତା, ତାଙ୍କୁ 2 ଘଣ୍ଟା ଘଣ୍ଟେ ଭିତରେ ତାଙ୍କୁ ଟିକେଟ୍ ଦିଆହେଉଛି। ବହୁତ ଦିଆଗଲାଣି। ଆମେ ଆଗରୁ କହିଥିଲୁ 50 ବିଧାୟକ ଛାଡ଼ିବେ, ପ୍ରାୟ ହେଇଗଲେଣି, ଆଉ ଛାଡ଼ିବେ। ଏବଂ ଏଇ ଯେଉଁ ଆଗରୁ ଆମେ କହୁଛୁ ଯେ ବିଜେଡ଼ି ଗଣିତରେ ବିଶ୍ୱାସ କରେ, ପକେଇ ଦେଖୁଛନ୍ତି କେତେ ଭୋଟ ପାଇଥିଲା, କେତେ ଆସିବ, କେତେ ଯିବ, ତାକେ ଟିକେଟ୍ ଦିଅ। ଏଇ ନଗଦରେ ଦେଖନ୍ତୁ, ସୋରର ଯେଉଁ ବିଧାୟକ ଥିଲେ ଗତକାଲିର କଥା, ସେ ଜାଣିପାରିଲେନି ତାଙ୍କୁ ଟିକେଟ୍ କଟିଗଲା। ତାଙ୍କୁ ଦଳ ତାଙ୍କ ବ୍ୟବସ୍ଥା ରଖିଛନ୍ତି, ତାଙ୍କ ଫୋକସ୍ରେ ରଖିଛନ୍ତି, କିନ୍ତୁ ସେ ଜାଣିପାରୁନାହାନ୍ତି। ହଠାତ୍ ଜାଣିଲା ବେଳକୁ ମୁଁ ରିଜାଇନ୍ କରିଦେଲି। ଦେଖୁଛନ୍ତି ତ, ଆପଣଙ୍କର ବହୁତ ହେଇଛି ଏମିତିକା ଯେ ସେ ନେତା ଜାଣିପାରୁନାହାନ୍ତି, ତାଙ୍କୁ ଚାରିଆଡ଼େ ବିଦ୍ରୋହ। ଏବେ ବିଜୁ ଜନତା ଦଳରେ ବିଦ୍ରୋହ, ଯଦି ଭାରତୀୟ ଜନତା ପାର୍ଟି ଏ ବର୍ତ୍ତମାନ କ୍ୟାଣ୍ଡିଡେଟ୍ କରିନଥାନ୍ତା, ଘୋଷଣା କରିନଥାନ୍ତା 112ରେ କେତେ ଯେ ଆସିଥାନ୍ତେ ବିଜେଡ଼ିରୁ ଛାଡ଼ିକି ଆସିଥାନ୍ତେ, ଟିକେଟ୍ ଆସେ, ତା'ର ତୁଳନା ନଥିଲା। ତଥାପି ବି ଏବେ ସୋ ଭଳିଆ ଚାଲିଛନ୍ତି। ଶୁଣାଯାଉଛି ପୁଣି ଅନୁଭବଙ୍କ ଯେଉଁ ପୂର୍ବତନ ସ୍ତ୍ରୀ ମଧ୍ୟ ଦଳରେ ମିଶିବେ, ଆହୁରି ଆହୁରି ବହୁତ କଥା ହେଉଛି। ଏବଂ ଆମେ ଆଜି ସ୍ପେଶାଲି ଭୁବନେଶ୍ୱର କଥା କହିବା, ଆପଣଙ୍କର ସମୟ ନଷ୍ଟ କରିବା ନାହିଁ। ଯେ ଭୁବନେଶ୍ୱରରେ ଜଣେ ନେତ୍ରୀ ଥିଲେ ଶ୍ରୀମୟୀ ମିଶ୍ର, ସେ ଜଣେ ଷ୍ଟାର ପ୍ରଚାରକ ଥିଲେ ବିଜୁ ଜନତା ଦଳର। ତ ଆମେ ଏ ଯେଉଁ ବିଜୁ ଜନତା ଦଳ, ଶ୍ରୀମୟୀ ମିଶ୍ର, ଦଳର ଅସନ୍ତୋଷ ଏବଂ ଅପରାଜିତା ଷଡ଼ଙ୍ଗୀର ପାରଙ୍ଗମ ପଣିଆ, ଏ ବିଷୟରେ ଆଜି ଆମେ ଆଲୋଚନା କରିବା, ଆପଣମାନେ ଶୁଣିବେ। ବହୁତ ଦିନ ପୂର୍ବରୁ ଟିକେଟ୍ ଘୋଷଣା କରିଦେଲା ଭାରତୀୟ ଜନତା ପାର୍ଟି ଏବଂ ସେ ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ଯେଉଁ ସାଂସଦ ଅଛି ତାଙ୍କ ଉପରେ ସେ ବିଶ୍ୱାସ ସ୍ଥାପନ କଲା ଏବଂ ସେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ତ ଅପରାଜିତା ଷଡ଼ଙ୍ଗୀଙ୍କୁ ଚ୍ୟାଲେଞ୍ଜ କିଏ କରିବ, ଏଥିପାଇଁ 6 ମାସ ପୂର୍ବରୁ ଭୁବନେଶ୍ୱରର ପର୍ଯ୍ୟବେକ୍ଷକ ଥିବା ଏବଂ ମିଶନ ଶକ୍ତିର ଦାୟିତ୍ୱରେ ଥିବା ଓଡ଼ିଶା ସରକାରଙ୍କର ଶ୍ରୀମୟୀ ମିଶ୍ରଙ୍କୁ ଦୀର୍ଘ 7 ମାସ ଧରିକିରି ବୁଲେଇଲେ। ଆପଣ ଲକ୍ଷ୍ୟ କରିଥିବେ, ଅପରାଜିତା କ୍ରିକେଟ ମ୍ୟାଚ୍ରେ ଅଂଶଗ୍ରହଣ କରିବେ, ବ୍ୟାଟ୍ ବୁଲେଇବେ, ସମାନ ଶୈଳୀରେ ଶ୍ରୀମୟୀ ମିଶ୍ର ମଧ୍ୟ ବ୍ୟାଟ୍ ବୁଲାଉଥିଲେ, କ୍ରିକେଟ ଖେଳୁଥିଲେ। ଅପରାଜିତା ଷଡ଼ଙ୍ଗୀ ଯାଇକି ଯଦି ଭଲିବଲ ଖେଳିଲେ, ଏଇ ଯାଇକି ଭଲିବଲ ଖେଳୁଥିଲେ ଶ୍ରୀମୟୀ ମିଶ୍ର। ଯଦି କିଏ ବସ୍ତିକୁ ଗଲେ, ଯେଉଁ ଶୈଳୀରେ ଅପରାଜିତା ଯାଉଥିଲେ, ଶ୍ରୀମୟୀ ମିଶ୍ର ସେଇ ଶୈଳୀରେ ଯାଉଥିଲେ। ଏବଂ ଆପଣ ଭଲ ଭାବେ ମନେ ରଖିଥିବେ, ଲକ୍ଷ୍ୟ ରଖିଥିବେ, ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ, ସଂସଦୀୟ ନିର୍ବାଚନ ମଣ୍ଡଳୀ କ୍ଷେତ୍ରର 7 ବିଧାୟକ, ମେୟର, କର୍ପୋରେଟର, ସାଧାରଣ କାର୍ଯ୍ୟକର୍ତ୍ତା ସମସ୍ତଙ୍କ ଭିତରେ ଶ୍ରୀମୟୀ ମିଶ୍ରଙ୍କର ସ୍ଥାନ ଗ୍ରହଣୀୟ ହେଇଥିଲା। କିନ୍ତୁ ପାଣ୍ଡିଆନଙ୍କ ବୁଦ୍ଧି, ଦୁଷ୍ଟ ବୁଦ୍ଧି, ଗଣିତ ହିସାବ ହେଲାନି। ସେ ଭାବିଥିଲେ କ'ଣ ଗୋଟେ ହେଇଯିବ, ଆମେ ଏଟା କଥା କହିବାନି, ବହୁତ ପୁରୁଣା କଥା ହେଇଗଲାଣି, କ'ଣ ଗୋଟେ ହେଇଯିବ, ତେଣୁ ଏଠି ଶ୍ରୀମୟୀ ମିଶ୍ରକୁ ଲଢ଼େଇ ଦେବା ଏବଂ ଅପରାଜିତା ତାକୁ କନ୍ଧମାଳ ପଠାଇଦେବା, ଏ ଆଶାରେ ଥିଲେ, ତ ହେଲାନି। ତେଣୁ ସେ ହଠାତ୍ ହାତ ମାରିଲେ କେଉଁଠି ହେଇପାରିବ। ଆମେ କହିଛୁ ଗଣିତରେ କଂଗ୍ରେସ ଭୋଟଟାକୁ ଇଏ ଆଣିବା ପାଇଁ ଏ ଶ୍ରୀମୟୀ ମିଶ୍ରକୁ ଡ୍ରପ୍ କରିଦେଲେ, 7 ମାସ ଧରିକି ବୁଲୁଥିଲେ। 14 ବର୍ଷ ଦର କାର୍ଯ୍ୟକର୍ତ୍ତା ଆଜ୍ଞା, ବିଜୁ ଜନତା ଦଳର 14, ଜନ୍ମ ହେଲା 24 ବର୍ଷ ହେଲା, 14 ବର୍ଷର କାର୍ଯ୍ୟକର୍ତ୍ତା। ବିଭିନ୍ନ ସମୟରେ ତାଙ୍କୁ ବିଭିନ୍ନ ଦାୟିତ୍ୱ ଦିଆହେଇଛି। କୌଣସି ସବୁ ଯେଉଁଠି ଶ୍ରୀମୟୀ ମିଶ୍ରଙ୍କୁ ଦାୟିତ୍ୱ ଦିଆହେଇଛି, ସେ ସେଇଠି ଭଲ ଭାବେ କାମ କରିଛନ୍ତି। କିନ୍ତୁ ହଠାତ୍ 2 ଘଣ୍ଟାରେ ତାଙ୍କର ସ୍ୱପ୍ନ ସବୁ ଉଭାନ ହେଇଗଲା, ପ୍ରତିଶ୍ରୁତି ପାଣିର ଗାର ହେଇଗଲା। ମନ୍ମଥ ବାବୁ ରାଉତରାୟଙ୍କୁ ଆଣିକି ଭୁବନେଶ୍ୱର ଲୋକସଭା କ୍ଷେତ୍ରର ସାମିଲ କଲେ। ଦେଢ଼ ଘଣ୍ଟା ପରେ ତାଙ୍କୁ ଘୋଷଣା କରିଦେଲେ। ସେ ଯେଉଁ ଘୋଷଣା କରିଦେଲେ, ସେଇଠୁ ଶ୍ରୀମୟୀଙ୍କର ଆଉ ପତ୍ତା ମିଳୁନାହିଁ। ଗଲେ କୁଆଡ଼େ? ତାଙ୍କୁ ଯେଉଁ ସରକାର ତରଫରୁ ସରକାରୀ ବାସଭବନ ମିଳିଥିଲା, ସେଇଟା ତାଲା ପଡ଼ିଛି। ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଅଛି। ତାଙ୍କ ବିଷୟରେ ବିଜୁ ଜନତା ଦଳ ଖବର ଟବର କିଛି ରଖିନାହିଁ। ସେ କୁଆଡ଼େ? କାରଣ ଏ ତ ୟୁଜ୍ ଆଣ୍ଡ ଥ୍ରୋ କରନ୍ତି ନା ପାଣ୍ଡିଆନ ବାବୁ, ନବୀନ ବାବୁ, ଏମାନେ ୟୁଜ୍ ଆଣ୍ଡ ଥ୍ରୋ। ଯେଟା କାମ ସରିଗଲା ତ ଫିଙ୍ଗି ଦିଅ, ସିଏ ତ ଡଷ୍ଟବିନ୍। ସିଗାରେଟ୍ ଟାଣିବା ଭଳିଆ, ଯେଉଁମାନେ ସିଗାରେଟ୍ ସ୍ମୋକର ଜାଣିଥିବେ, ସିଗାରେଟ୍ର ଯେଉଁ ଅବଶିଷ୍ଟାଂଶ ଟାଣି ସାରିଲା ପରେ ସେଇଟା କିଛି କାର୍ଯ୍ୟକୁ ଆସେନି, ତେଣୁ ଏମିତି ହାତରେ କରି ଝାଡ଼ି ଦିଅନ୍ତି। ଅବଶ୍ୟ ଆମେ ସିଗାରେଟ୍ କେବଳ ଟାଣିନୁ, ଆମେ ଦେଖିଛୁ। ସେମିତି ଶ୍ରୀମୟୀ ମିଶ୍ରଙ୍କୁ ଯେଉଁ ମାଆକୁ ସମ୍ମାନ, ନାରୀ ଜାତିର ଉତ୍ଥାନ, 33% ନାରୀମାନଙ୍କ ପାଇଁ ରିଜର୍ଭେସନ୍, ମହିଳାମାନଙ୍କ ପାଇଁ ଏସ୍ଏଚ୍ଜିର ସ୍ୱୟଂ ସହାୟିକା ଗୋଷ୍ଠୀର ଆବଶ୍ୟକତା, ଶକ୍ତି ଭକ୍ତି କେତେ କ'ଣ କରି ପକେଇଲେ ନବୀନ ବାବୁ, ପାଣ୍ଡିଆନ ବାବୁ, ଏସବୁର ମୁଖା ଖୋଲିଗଲା ଶ୍ରୀମୟୀ ମିଶ୍ରଙ୍କ କ୍ଷେତ୍ରରେ। ଇଏମାନେ ନାରୀକୁ କେତେ ଅସମ୍ମାନ କରିପାରନ୍ତି, ନାରୀକୁ ନିଜର ସ୍ୱାର୍ଥ ପାଇଁ ବ୍ୟବହାର କରିକି ସ୍ୱାର୍ଥ ସରିଲା ପରେ ଅଦରକାରୀ ବୋଲି ଭାବି ଡଷ୍ଟବିନ୍କୁ ଫିଙ୍ଗି ଦିଅନ୍ତି। ବିଜୁ ଜନତା ଦଳ ପାଇଁ ଶ୍ରୀମୟୀ ମିଶ୍ର ହେଉଛନ୍ତି ଜ୍ୱଳନ୍ତ ଉଦାହରଣ। ସେ କେମିତି ନାରୀମାନଙ୍କୁ ସମ୍ମାନ ଦିଅନ୍ତି, ଆପଣମାନେ ବିଚାର କରନ୍ତୁ। ଏଇଠି କଥା ହେଉଛି, ତାପରେ ମଧ୍ୟ କ'ଣ ବିଜୁ ଜନତା ଦଳ ଭାବୁଛନ୍ତି ଭୁବନେଶ୍ୱରରେ ସୁରକ୍ଷିତ ଅବସ୍ଥାରେ ଅଛି, ଉପଯୁକ୍ତ ମନ୍ମଥ ବାବୁ ଚ୍ୟାଲେଞ୍ଜ କରିପାରିବେ ବୋଲି ଭାବୁଛନ୍ତି? ଆଜ୍ଞା, ଓଡ଼ିଶାରେ ତ ହେଉଛି, ଆମେ ଭୁବନେଶ୍ୱର କଥା ବିଶେଷ କରି କହିବା। ସେଠି ବିଜୁ ଜନତା ଦଳର ତାର ବିରୋଧୀ ଦଳ ବିଜେପି ପ୍ରତି ସେତିକି ଭୟ ନାହିଁ ଯେତିକି ନିଜ ଦଳରେ ବିଦ୍ରୋହୀମାନଙ୍କ ପ୍ରତି ଅଛି। ଆପଣଙ୍କର ସବୁ ଏଠି ସିଲେକ୍ସନ୍ ହେଇଗଲା, କ୍ୟାଣ୍ଡିଡେଟ୍ ଘୋଷଣା ହେଇଗଲେ 6ଟାରେ, ଆଉ ଗୋଟାକରେ ରହିଗଲା। ସେ ଗୋଟେ କିଏ ନା ମଧ୍ୟ ଭୁବନେଶ୍ୱର ମଧ୍ୟ। ଏ ଭୁବନେଶ୍ୱର ମଧ୍ୟରେ ଦୁଇଟା ଅଛି, ଆଉ ଗୋଟେ ଖୋର୍ଦ୍ଧା। ତ ସେଠି ଯେଉଁ ଅନନ୍ତ ନାରାୟଣ ଜେନା ଯେଉଁ ଅଛନ୍ତି ବିଧାୟକ, ତାଙ୍କୁ ଘୋଷଣା କରିଦିଆଗଲା ନାହିଁ। ସେଠି ଯେଉଁ ବାଇଆ ଅମରେଶ ଜେନା ଆଉ ରୁଦ୍ର ସାମନ୍ତରାୟ ଆଉ ସେ ଯେଉଁ ବିଧାୟକ ଅନ୍ତବାବୁ, ୟାଙ୍କ ଭିତରେ ଯେଉଁ ଝଗଡ଼ା ଝାଣ୍ଟି ହେଲା, ନବୀନ ନିବାସ ଆଗରେ ଧୂଳି ଉଡ଼ିଗଲା। ଧୂଳି ଟିକେ ରହିଲା, ସବୁ ଆକାଶ ଚୁମ୍ବି ହେଇଗଲେ ଧୂଳି। ଏମିତି ତାଙ୍କ ସମର୍ଥକମାନଙ୍କ ଭିତରେ ଗଣ୍ଡଗୋଳ ହେଲା, ପରିସ୍ଥିତି ଅଣାୟତ୍ତ ହେଲା, ଯାହା ପାଇଁ ସେଠି ଟିକେଟ ରହିଗଲା। ବିବାଦ। ଆଚ୍ଛା, ଏ ଯେଉଁ ଟିକେଟ ରହିଗଲା, କ'ଣ ହେବ? ତ ଏଇ ଯେଉଁ ବିଜୁ ଜନତା ଦଳ ଏବେ ଶ୍ରୀମୟୀ ମିଶ୍ରଙ୍କୁ ନେଇ ବ୍ୟାକଫୁଟ୍ରେ ଅଛି। ଯେଉଁ ସୋସିଆଲ ମିଡ଼ିଆରେ ଶ୍ରୀମୟୀଙ୍କ ବିଷୟରେ ଯେଉଁ ଆଲୋଚନା ଚାଲିଛି, ନାରୀକୁ ଅପମାନ, ନାରୀକୁ ଧୋକା, ନାରୀ କୁଆଡ଼େ ପଳେଇଗଲେ, ତାଙ୍କର ଖୋଜ ଖବର ନାହିଁ, ଶ୍ରୀମୟୀଙ୍କ ପ୍ରତି ଶ୍ରଦ୍ଧା ଅଛି, ଏ ବିଷୟରେ ବିଜୁ ଜନତା ଦଳ ଶ୍ରୀମୟୀ ମିଶ୍ରଙ୍କ ବିଷୟରେ ଚିନ୍ତା କରିବାକୁ ବାଧ୍ୟ ହେଇଛି। ଏବଂ ଶ୍ରୀମୟୀ ମିଶ୍ରଙ୍କୁ ପୁଣି ଫ୍ରଣ୍ଟ ଲାଇନ୍ରେ ଖେଳିକି ଆଣିବା ପାଇଁ ଇଚ୍ଛା ନଥିଲେ ମଧ୍ୟ ବିଜେଡ଼ି ଟିକେଟ୍ ଦାତା କମିଟି ଚେୟାରମ୍ୟାନ୍ ଯେଉଁ ଅଛନ୍ତି ସରକାରର, ଭି.କେ. ପାଣ୍ଡିଆନ କଥା ଆମେ କହୁଛୁ, ହୁଏତ ଶ୍ରୀମୟୀ ମିଶ୍ରଙ୍କୁ ଭୁବନେଶ୍ୱର ମଧ୍ୟରୁ ଟିକେଟ୍ ଦେଇ ଏ ଯେଉଁ ସମାଲୋଚନା ହେଇଛି, ଯେଉଁ କ୍ଷତି ହେଇଛି, ତାକୁ ଟିକେ ଭରଣ କରିପାରନ୍ତି। ଏଇଟା ଗୋଟେ ଆଶା କରାଯାଇପାରେ। ତ ଆମେ ଏଇଠି ଟିକେ ମନ୍ମଥ ବାବୁଙ୍କ କଥା କହିବୁ।
ଯେଉଁ ମନ୍ମଥ ବାବୁଙ୍କୁ ନେଇକି ଯାଇଛନ୍ତି, ବିଜେଡ଼ି କ୍ୟାଣ୍ଡିଡେଟ୍ ଦେଇଛନ୍ତି, ତାଙ୍କର ମଧ୍ୟ କେମିତି ମାତୃଜାତି ପ୍ରତି ଶ୍ରଦ୍ଧା ଅଛି ଆପଣ ଦେଖନ୍ତୁ, କେଉଁ ହିସାବରେ ସେ କଥା ହେଉଛନ୍ତି ଆପଣ ଦେଖନ୍ତୁ। ଯେତେବେଳେ ତାଙ୍କୁ ପଚରା ଯାଇଛି, ସାମ୍ବାଦିକମାନେ ପଚାରିଛନ୍ତି ଯେ ଆପଣ ତ ସେ ବୁଲୁଛନ୍ତି ଏବେ ସ୍ଥାନୀୟ ବିଧାୟକ, ମେୟର, କାଉନସିଲ ଯେଉଁ କର୍ପୋରେଟର ଏବଂ ସ୍ଥାନୀୟ ବିଜେଡ଼ି ବରିଷ୍ଠ ନେତୃତ୍ୱ କର୍ମୀମାନଙ୍କୁ ନେଇକି ବିଭିନ୍ନ ଅଞ୍ଚଳରେ ବୁଲୁଛନ୍ତି, ଠିକ୍ ଅଛି। କିନ୍ତୁ ତାଙ୍କ ସାଙ୍ଗରେ ଭୁବନେଶ୍ୱରର ପର୍ଯ୍ୟବେକ୍ଷକ ଅତୀତରେ ଆଶୟ ପ୍ରତି ଯେ 7-8 ମାସ ଧରିକି ବୁଲିଥିଲେ, ଶ୍ରୀମୟୀ ମିଶ୍ର ରହୁନାହାନ୍ତି, ଗଲେ କୁଆଡ଼େ? ସେ ବିଷୟରେ ତାଙ୍କୁ ପଚରାଗଲା, ମନ୍ମଥ ବାବୁ ଆପଣ ଶ୍ରୀମୟୀ ମିଶ୍ରଙ୍କୁ ଦେଖୁଛନ୍ତି? ହଁ, ଦେଖା ହେଇଛି, କଥା ହେଇଛି, ସେ ମୋତେ ବହୁତ କଥା କହିଛନ୍ତି, ବହୁତ ଉପଦେଶ ଦେଇଛନ୍ତି, ଭଲ କଥା କହିଛନ୍ତି କି 420 ପୁରା ଟାଉଟ୍ରି, ପୁରା ଟାଉଟ୍ରି। ଏବଂ ତା ଦ୍ୱାରା ପଚରାଯାଇଛି, ସେ ଆଶାୟୀ ଥିଲେ, ଆପଣ ତାଙ୍କର ପ୍ରତିକ୍ରିୟା ନେଇଛନ୍ତି? କ'ଣ ଆଶାୟୀ ଥିଲେ? ସେ ଦଳ ଜଣେ ସାଧାରଣ କର୍ମୀ, ସେ କର୍ମୀ ଭଳିଆ କାମ କରିବେ, କାମ କରୁଥିଲେ, ସେ ଦାୟିତ୍ୱ ଦେଇଥିଲା, କାମ କରିବା ପାଇଁ ଯାଇଥିଲା, ଦଳ ଏବେ ତାଙ୍କୁ ମନା କରିଥିବ, ସେ ପଳେଇ ଯାଇଥିବେ। ତା ଦେଖନ୍ତୁ ଆଜ୍ଞା, ଗୋଟେ ମହିଳା ପ୍ରତି ଜଣେ ଏବଂ ବରିଷ୍ଠ ନେତ୍ରୀ, ସେ ବିଜୁ ଜନତା ଦଳର ବରିଷ୍ଠ ନେତ୍ରୀ ଏବଂ 14 ବର୍ଷ ଧରିକି ସେ କାମ କରିକି ଆସୁଛନ୍ତି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ସେ ପର୍ଯ୍ୟବେକ୍ଷକ ଅଛନ୍ତି, ଆଶାୟୀ ପ୍ରାର୍ଥୀ ଭାବରେ 7 ମାସ ବୁଲିଛନ୍ତି, ସେ ଗୋଟେ ସାଧାରଣ କର୍ମୀ ହେଇଗଲେ? ଏଇ ଯେଉଁ ମନ୍ମଥ ରାଉତରାୟଙ୍କ କଥା ଅନୁସାରେ କାଲି ସକାଳେ ଆସିଛନ୍ତି, 3 ଦିନ ପୁରୀ ନାହିଁ, 3 ଦିନ ପୁରୀ ନାହିଁ। ତାଙ୍କର ଷ୍ଟେଟମେଣ୍ଟ ଶୁଣନ୍ତୁ ଏବଂ ତାଙ୍କର ନାରୀ ପ୍ରତି, ମାତୃଶକ୍ତି ପ୍ରତି ତାଙ୍କର କେତେ ସମ୍ମାନ ଅଛି ଏଇଠୁ ଆପଣ ଆକଳନ କରନ୍ତୁ। ଏ ଆକଳନ ଏଇଭଳିଆ ଶବ୍ଦ ଉପରୁ ଆସିନି ତ? ତାଙ୍କର ଯେଉଁ ସରକାର ଚଳାଉଛନ୍ତି ଚେୟାରମ୍ୟାନ୍ କର୍ପୋରେସନ୍, କର୍ପୋରେଟ୍ ଶାସନ ଚାଲିଛି ଏବେ ଓଡ଼ିଶାରେ, ଏ କର୍ପୋରେଟ୍ ଶାସନ ଯେଉଁ ଚେୟାରମ୍ୟାନ୍ ଅଛନ୍ତି ଭି.କେ. ପାଣ୍ଡିଆନ, ତାଙ୍କ ପାଖରୁ ଏଭଳିଆ ନିର୍ଦ୍ଦେଶନାମା ଆସିନାହିଁ ତ? କାହିଁ ଯଦି ନ ଆସିଛି ତାକୁ କାହିଁ ଏପର୍ଯ୍ୟନ୍ତ ଖଣ୍ଡନ କରିନାହାନ୍ତି? କେତେ ମିଛ କଥା କହିଲେ ଦେଖନ୍ତୁ ଆଜ୍ଞା। କ'ଣ କହନ୍ତି ଓଡ଼ିଆରେ? ଯେଉଁମାନେ ମିଛ କହିବେ ଉଡ଼ା ଖବର। ଏଇ ଭଗବାନଙ୍କୁ ଦେଖିବେ, ଭଗବାନ ଦେଖିତୁ, ଏ ଭଗବାନ ପୁରା ମୋତେ କହିଲେ, ମୁଁ ଏଠି ଠିଆ ହେଇଥିଲି, କହିଲେ ତୁ ଘରକୁ ପଳା, ବାତ୍ୟା ଆସିବ, ମୁଁ ପଳେଇଲି। ଯେଉଁଭଳି କଥା ସେଇଭଳି କଥା ଟିକେ କହିଛନ୍ତି ସାମ୍ବାଦିକଙ୍କୁ ବାବୁ ମନ୍ମଥ। କ'ଣ କହିଲେ ନା, ମୋତେ ଫୋନ୍ରେ କଥା, ମୁଁ ତାଙ୍କ ସାଙ୍ଗରେ କଥା ହେଇଛି। କେଉଁଠି କଥା ହେଲା ବାବୁ? ତାଙ୍କ ସୁଇଚ୍ ତ ଅଫ୍, ତାଙ୍କ ତ ସରକାରୀ ଭବନ ତାଲା ପଡ଼ିଛି, କେହି ତ ତାଙ୍କ ସାକ୍ଷାତ ପାଉନି, ତମେ କେଉଁଠି କଥା ହେଲ? ଡାହା ମିଛୁଆ। ଏ ଯେଉଁ ସୁର ରାଉତରାୟ ଯେମିତି ଗୋଟେ ଚଳିତ ଶତାବ୍ଦୀର ସର୍ବଶ୍ରେଷ୍ଠ ଜୋକର, ତାଙ୍କ ସାନ ପୁଅ ମନ୍ମଥ ବାବୁ ସିଏ ମଧ୍ୟ ଗୋଟେ ଡାହା ମିଛୁଆ, ଶତାବ୍ଦୀର ମିଛୁଆ। ଏକଥା ଆମେ କହୁନୁ, ଏ କଥା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳରେ ଥିବା ଶ୍ରୀମୟୀ ମିଶ୍ରଙ୍କର ସମର୍ଥକମାନେ ଆଲୋଚନା କରୁଛନ୍ତି ଏବଂ ଏଇ କଥାକୁ ନେଇକି ତୁଖୁଡ଼ ମୁଖୁଡ଼ ଚାଲିଲାଣି। ପ୍ରଥମେ ବିଧାନସଭା କ୍ଷେତ୍ରକୁ ନେଇକି ତ ଆପଣଙ୍କର ସେଠି ବିସ୍ଫୋରଣ ହେଉଛି କହିବି, ଏଠି ଇଏ ବାବୁଙ୍କର ଏଇଭଳିଆ କଥା ଶ୍ରୀମୟୀ ମିଶ୍ରଙ୍କର ସମର୍ଥକମାନଙ୍କୁ ଭଲ ଲାଗୁନାହିଁ ଏବଂ ସେ ନୀରବରେ ନୀରବରେ ଏ ବାବୁଙ୍କୁ, ମନ୍ମଥ ବାବୁଙ୍କୁ ପାନେ ଚଖେଇବା ପାଇଁ ରକ୍ତ ଚାଉଳ ଚୋବାଉଛନ୍ତି। ତା ସମୟ କହିବ ଏଇଟା କ'ଣ ହେବ। ଏବଂ ବର୍ତ୍ତମାନ ମନ୍ମଥ ବାବୁ ଏବଂ ବିଜେଡ଼ି ଭୁବନେଶ୍ୱର କେତେ ସୁରକ୍ଷିତ ଅଛନ୍ତି ସେ ବିଷୟରେ ଆମେ ମଧ୍ୟ କହିବା ଯେ ମଧ୍ୟରେ ଯେଉଁ ବାଇଆ ଚାୟାଙ୍କର ଯେଉଁ ଗଣ୍ଡଗୋଳ ଲାଗି ସେଠି କ'ଣ ହେବ କହିହେବନି। ଯାହାକୁ ଟିକେଟ୍ ଦେବ ଆଉ ଜଣେ ସ୍ୱାଧୀନ ଠିଆ ହେବ, ସେ ସ୍ଥିତି ଆଉ ନାହିଁ। ପରଶୁ ଧଡ଼ା କହିଲେଣି ସ୍ୱରରେ ମୁଁ ସ୍ୱାଧୀନ ଠିଆ ହେବି, ଜଗତସିଂହପୁର ଜଣେ କିଏ କହିଲେଣି ମୁଁ ସ୍ୱାଧୀନ ଠିଆ ହେବି, ଚାରିଆଡ଼େ ଏବେ କହିଲେଣି ଆମେ ଠିଆ ହେବା, ସେଠୁ ପଳେଇ ଆସିକି ବିଜେପି ଟିକେଟ୍ ନେଲେଣି। ବିଜେପି ତ ଟାଇମ୍ ଫୁଲ୍ ହେଇଗଲାଣି, ଆଉ କଂଗ୍ରେସକୁ ଯିବେନି, ଏତେ ସ୍ୱାଧୀନ ଲଢ଼ିବେ। ଯେଉଁ ନବୀନ ବାବୁ ପ୍ରତି ଗୋଟେ ଭୟ ଥିଲା, ନବୀନ ବାବୁ ତାଙ୍କର କରିସ୍ମା, ତାଙ୍କର ଲୋକପ୍ରିୟତା ହ୍ରାସ ହେଇଯାଇଛି, ତାଙ୍କ କଥାର କିଛି ମୂଲ୍ୟ ନାହିଁ। ବିଜେଡ଼ିର କର୍ମୀମାନେ ବି ନବୀନ ବାବୁକୁ ଓପନ୍ ଚ୍ୟାଲେଞ୍ଜ କଲେଣି। ୟା କାରଣ ହେଉଛି ଭି.କେ. ପାଣ୍ଡିଆନ, ଅଣ ଓଡ଼ିଆ, ଯେଉଁ ତାମିଲ ବାବୁ, କର୍ପୋରେଟ୍ ସରକାରର ଯିଏ ଅଛନ୍ତି ଚେୟାରମ୍ୟାନ୍। ତ ଆପଣଙ୍କର ଏଇ ଯେଉଁ ଆଦର୍ଶବିହୀନ ଭାବରେ ଏବଂ କିଛି ଆଦର୍ଶ ନଥାଇକି ବର୍ତ୍ତମାନ ବିଜୁ ଜନତା ଦଳ ଇଏ ଯେଉଁ କ୍ୟାଣ୍ଡିଡେଟ୍ ବାଛୁଛି, କିଛି ଆଦର୍ଶ ନାହିଁ। ଦୀର୍ଘ ବର୍ଷ ଧରି ଯିଏ ପଡ଼ିକି ରହିଛି, ତା ପାଇଁ କିଛି ନାହିଁ। ଯିଏ ଆସିଲା ତାକୁ କ୍ୟାଣ୍ଡିଡେଟ୍ ବହୁତ ଆଜ୍ଞା, ପ୍ରାୟ ଏଇ ଯେତିକି ଘୋଷଣା ହେଇଛି ତା ଭିତରେ 50% ହେଉଛନ୍ତି ଆମଦାନୀ ନେତା। ଆମଦାନୀ ନେତାଙ୍କୁ ବିଜୁ ଜନତା ଦଳ ଟିକେଟ୍ ଦେଇଛି।
ତ ଆପଣ ଆମେ କହିବା ଜଟଣୀରେ ଯାହା ଆଶାରେ ଯେଉଁ ଗଣିତ ଆଶାରେ ଆସିଥିଲେ, ଆମ ମନ୍ମଥକୁ ଦେଇଛନ୍ତି ଟିକେଟ୍ ପାଣ୍ଡିଆନ ବାବୁ, ସେ ଗଣିତ ଜଟଣୀରେ କ'ଣ କହୁଛି ଆମେ ଦେଖିବା। ତ ଜଟଣୀରେ ବଳବନ୍ତ ବାବୁଙ୍କୁ ଟିକେଟ୍ ଦେଇଦେଲା ବିଜୁ ଜନତା ଦଳ। ସେଠି ତୃତୀୟ ସ୍ଥାନ ଯେଉଁ ଥିଲେ ଭାରତୀୟ ଜନତା ପାର୍ଟିର ଯେଉଁ ବିଶ୍ୱରଞ୍ଜନ ବାବୁ, ତାଙ୍କୁ ମଧ୍ୟ ସେ ଟିକେଟ୍ ଘୋଷଣା କରିଦେଇଛି। ତ ଏଠି ସ୍ୱାଧୀନ ଭାବରେ ଲଢ଼ୁଛନ୍ତି ସୁର ରାଉତଙ୍କ ପୁଅ, ଯାହା ପାଇଁ ସୁର ରାଉତ ବୁଲୁଛନ୍ତି, ସିଦ୍ଧାର୍ଥ ଶଙ୍କର। ତେଣୁ ସେ ଯେଉଁ ଗଡ଼ବଡ଼ ହେଇଯିବ ସେଠି। ଏଇ ଯେଉଁ MP ଭୋଟଟା ସେ କାହାକୁ ଦେବେ? MP ଭୋଟଟା ଯେତେବେଳେ ଏଠି ଟସଲ ଚାଲିବ ବଳବନ୍ତ ବାବୁ ସିଦ୍ଧାର୍ଥ ବାବୁଙ୍କର, ସେଠି 100% ଭୋଟ ମନ୍ମଥ ବାବୁଙ୍କ ପାଖକୁ ଆସିବ ନାହିଁ। ତା ବାପା କହିବେ, ସୁର ରାଉତରାୟ କହିବେ, ସାନ ମୋ ବଡ଼ ପୁଅକୁ ଦିଅ, ସାନ ପୁଅକୁ ଦିଅ। କିନ୍ତୁ ଭୁବନେଶ୍ୱର ଭଳିଆ ସହରରେ ଜଟଣୀ ଭଳିଆ ଗୋଟେ ସଚେତନ ନାଗରିକଙ୍କ ପାଖରେ ସୁରବାବୁଙ୍କର ଏଇ ଯେଉଁ କାର୍ଯ୍ୟ କାମ କରିବନି। ସେଠି ଭୋଟ ବିଭାଜନ ହେବ ଏବଂ ଅପରାଜିତା ଷଡ଼ଙ୍ଗୀଙ୍କୁ ସେମାନେ ଭୋଟ ଦେଇଯିବେ, କାରଣ ଅତୀତରେ ଦେଇଛନ୍ତି। ଏଭଳିଆ ସ୍ଥିତିଟେ ଠିକ୍ ହେବ। ଜୟଦେବ କଥା ଆମେ କହିବା। ଜୟଦେବରେ ଶରଣାର୍ଥୀମାନଙ୍କର 40% ଉର୍ଦ୍ଧ୍ୱ ଭୋଟ ଅଛି। ସେଠି ଅରବିନ୍ଦ ଢାଲି ପଳେଇ ଆସିଛନ୍ତି ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। ତ ସେଠି କାହାକୁ ନେଇକରି ଯାହାକୁ କ୍ୟାଣ୍ଡିଡେଟ୍ କରିଛନ୍ତି, ତାଙ୍କର ସେତିକି ପ୍ରଭାବ ହିଁ ନାହିଁ। ଏବଂ ସେଠି ଯେତିକି ଶରଣାର୍ଥୀ ଭୋଟ, ସେ ଏବେ ଗଲାଥର ତ ବିଭାଜିତ ହେଇଥିଲା, ଏଥର ସମୁଦାୟ ଭୋଟ ଅପରାଜିତା ଷଡ଼ଙ୍ଗୀ ପାଖକୁ ଆସିବ। ଯେଉଁ ଆପଣଙ୍କର ଅଶୋକ ପଣ୍ଡା ଏକାମ୍ରରେ, ସେଠି ଲିଟୁ କହିଲେଣି, ଲିଟୁ ବାବୁ ଯେ ଅଶୋକ ପଣ୍ଡାକୁ ଭାରି ବିରୋଧ, ତାକୁ ମନା କର, ତାଙ୍କୁ ଟିକେଟ୍ ଦିଅନି। ଟିକେଟ୍ ଦେଇଦେଲେ। ଇଏ ବାହାରିଲେଣି ମୁଁ ସ୍ୱାଧୀନ ଲଢ଼ିବି। ତ ଆମେ ଭାବୁଛୁ 7ଟାରୁ 7ଟା ବିଧାନସଭା କ୍ଷେତ୍ରରେ ବିଜେଡ଼ି ପ୍ରାର୍ଥୀ ବିରୁଦ୍ଧରେ ଜଣେ ଜଣେ ରାଜୁ ଦାସ ଠିଆ ହେବେ, ସ୍ୱାଧୀନ ପ୍ରାର୍ଥୀ ଠିଆ ହେବେ ଏବଂ ବିଜେଡ଼ିର ବ୍ୟାପକ ଅବକ୍ଷୟ ହେବ, ବ୍ୟାପକ ଅବକ୍ଷୟ ହେବ। ଏବଂ ସେଠି ହୁଏତ 7 ବିଧାନସଭା ମଣ୍ଡଳୀରୁ 3ଟା କିମ୍ବା 4ଟା ଭାରତୀୟ ଜନତା ପାର୍ଟି ହାତରେ ବିଧାନସଭାରୁ ବିଧାୟକ ଆସିପାରନ୍ତି। ଏବଂ ଅପରାଜିତାକୁ ନେଇକରି ଗୋଟେ ବଢ଼ିଆ ଖେଳ ଖେଳିଛନ୍ତି। ସେ କହୁଛନ୍ତି ଏଇଟା ହେଉଛି ନବୀନ ବାବୁଙ୍କର ନାରୀ ପ୍ରତି ସମ୍ମାନ, ଏଇଟା ହେଉଛି ବିଜୁ ଜନତା ଦଳ ନାରୀ ପ୍ରତି ସମ୍ମାନ କହି ବୁଲୁଛନ୍ତି। ଏବଂ ଆମେ ତ ଆଶା କରୁଛୁ ଶ୍ରୀମୟୀ ମିଶ୍ରଙ୍କର ପ୍ରଚ୍ଛନ୍ନ ସହଯୋଗ ବର୍ତ୍ତମାନ ଅପରାଜିତାଙ୍କ ଆଡ଼କୁ ଚାଲିଛି। ସୁଇଚ୍ ଅଫ୍ କରିଛନ୍ତି, ତାଙ୍କୁ କ୍ୟାଣ୍ଡିଡେଟ୍ କରିବେ କି ନାହିଁ ଗୋଟେ ଆଶଙ୍କା କରାଯାଉଛି। କ୍ୟାଣ୍ଡିଡେଟ୍ ହେବେ କି ନାହିଁ ସେ ମଧ୍ୟ କ୍ଲିୟର କରିବେ, କାରଣ ସେ ଜଣେ ସ୍ୱାଭିମାନୀ ମହିଳା। ଆମେ ତାଙ୍କୁ ଯେତେ ଦୂର ଜାଣିଛୁ, ତାଙ୍କୁ MP ପାଣି ଆଣିକି MLA କରାଇବାଟା ସେ ମୁଁ ଭାବୁଛି ସହଜରେ ଗ୍ରହଣ କରିବେ ନାହିଁ। ଯଦି ଗ୍ରହଣ କରିଥାନ୍ତେ ଏବଂ ହାଇକମାଣ୍ଡଙ୍କର କଥା ସେ ଅକ୍ଷରେ ଅକ୍ଷରେ ପାଳନ କରିବା ତାଙ୍କ ଭିତରେ ଥାନ୍ତା, ତାହେଲେ ସେ ସୁଇଚ୍ ଅନ୍ କରିକିରି ଏବେ ମୁଭମେଣ୍ଟ କରୁଥାନ୍ତେ। ତେଣୁ ସେ ନିଶ୍ଚିତ ଭାବେ ଅପରାଜିତା ଷଡ଼ଙ୍ଗୀ ଯେମିତି ଶ୍ରୀମୟୀ ମିଶ୍ରଙ୍କ ସପକ୍ଷରେ ବାହାରିଛନ୍ତି ଏବଂ ତାଙ୍କୁ ସମର୍ଥନ କରୁଛନ୍ତି, ଆମେ ତ ଆଶଙ୍କା କରୁଛୁ ଅପରାଜିତା ଷଡ଼ଙ୍ଗୀଙ୍କ ସହ ଭିତରିଆ ଶ୍ରୀମୟୀ ମିଶ୍ରଙ୍କର ମଧ୍ୟ କିଛି ଗୋଟେ ଡିଲ୍ ହେଇଯାଇଛି। ତ ଏ ବିଷୟରେ ସମୟ କହିବ କେଉଁଟା କ'ଣ, କେଉଁଟା ଠିକ୍ ନୁହେଁ। ଆମେ କହୁଛୁ 3ଟାରୁ 4ଟା ବିଧାନସଭାରୁ ବିଧାୟକ ଭାରତୀୟ ଜନତା ପାର୍ଟିରୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ଜିତିବେ। ଅପରାଜିତାଙ୍କୁ ମନ୍ମଥ ରାଉତରାୟ ସାମ୍ନା କରିପାରିବେ ନାହିଁ, ଧୂଳିସାତ ହେବ। ଏବଂ ଭୁବନେଶ୍ୱରରେ ଯେଉଁ ଖଣି ମାଫିଆ ବଡ଼ ଫ୍ୟାକ୍ଟର ହେବ, କାରଣ ଆମେ ଯେଉଁଟା ପ୍ରଥମେ କହିଥିଲେ ନୋଟ୍ ପ୍ରିୟ ଜନତା, ଭୋଟ ପ୍ରିୟ ନେତା, ବିଚିତ୍ର ଆମ ଗଣତନ୍ତ୍ରର ବ୍ୟବସ୍ଥା। ଅବଶ୍ୟ ଏଠି ଯେଉଁ ଖଣି ମାଫିଆ ତାମିଲ କମ୍ପାନୀ ସବୁ ଅଛନ୍ତି, ଜମି ଲୁଟେରା ଅଛନ୍ତି, ସେମାନେ ବ୍ୟାପକ ପରିମାଣରେ ଅର୍ଥ ଖର୍ଚ୍ଚ କରିବେ। ଏବଂ ଭୁବନେଶ୍ୱର ଗୋଟେ ବଡ଼ ଜିନିଷ ହେଉଛି, ଯେଉଁମାନେ ତିର୍ତ୍ତଳ ପ୍ରସାଦରେ ରହୁଛନ୍ତି ନା, ସେମାନେ କମ୍ ଭୋଟ ଦିଅନ୍ତି। ଏ ଯେଉଁ ବସ୍ତିମାନଙ୍କରେ ରହନ୍ତି ସେମାନଙ୍କର 100% ଭୋଟ ପଡ଼ିଥାଏ ଏବଂ ତାଙ୍କ ଭୋଟ ଆଣିବା ପାଇଁ ବିଜୁ ଜନତା ଦଳର କାଇଦା କସରତ ତାଙ୍କୁ ଜଣାଅଛି। ଏବଂ ସେଠି ସେ ପଇସା ଢାଳି ଦେଇ କ'ଣ କରିବେ ଗୋଟେ ରାତିରେ, କାରଣ ନୋଟ ପ୍ରିୟ ଜନତା ଅବଶ୍ୟ ସେଇଟା ସମୟ କହିବ ତ, କିନ୍ତୁ ବର୍ତ୍ତମାନ ଯେଉଁଟା ଆମର ଗଣିତ କହୁଛି, ସେଠି ବିଜୁ ଜନତା ଦଳ ବିଧାନସଭା ଏବଂ ଲୋକସଭାରେ ଯେ ମାଟି ଖାଇବ ଏବଂ ବିଜୁ ଜନତା ଦଳକୁ ସେଠି ଶେଷ କରିବା ପାଇଁ ବିଜେପି କିମ୍ବା କଂଗ୍ରେସର ଆବଶ୍ୟକତା ନୁହେଁ, ବିଜୁ ଜନତା ଦଳର ବିଦ୍ରୋହୀମାନେ ତାଙ୍କୁ ସଫା କରିଦେବେ। ତ ଆମେ ୟାକୁ ରେଜଲ୍ଟଟା ପାଇବା ପାଇଁ ଆମକୁ 2 ମାସ ଆହୁରି ଅପେକ୍ଷା କରିବାକୁ ପଡ଼ିବ। ସେ ଆଜି ପାଇଁ ଏତିକି। ନମସ୍କାର।